ବନ୍ୟା ପାଣିରୁ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସୁବର୍ଣ୍ଣପୁର ବୀରମହାରାଜପୁର ସାନ କିରାସିରା ଗାଁରେ ଜଣେ ଯୁବକ ବନ୍ୟା ପାଣିରେ ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଯୁବକ ହେଲେ ଆଦର୍ଶ ପ୍ରଧାନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଦେବା ଦାବିପତ୍ର ପ୍ରଦାନ ଦେଇଛନ୍ତି। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି ନେଇ ଦୁଇ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ନାଗରିକ ମଞ୍ଚ ଏବଂ ବିଜେପି କର୍ମକର୍ତ୍ତା। ମାପଦଣ୍ଡ ପୂରଣ କରୁଥିଲେ ସରକାର ଏନ୍ଏସି ଘୋଷଣା କରିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ମୁଁ ଗ୍ରହଣ କରିଛି। ଏଠି ମାନ୍ୟବର ମନ୍ତ୍ରୀ ଏ ନିତ୍ୟାନନ୍ଦ ବାବୁ ବି ଅଛନ୍ତି, ମୋର ବିଧାୟକ ମାନେ ବି ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାଙ୍ଗେ କଥା ହେବା, ଜନଭାବନାକୁ ସମ୍ମାନ ଦେବାଟା ଏ ସରକାରର କାମ। ସେ ଦିଗରେ ଆମେ କାମ କରୁଛୁ। ଭାବନାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ପହଞ୍ଚିବି।
ଆମେ ସମସ୍ତେ ଏଠି ତାଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କୁ ସାକ୍ଷାତ କରିଥିଲୁ। ସେ ଆମର ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ଜଣାଇବେ ଦାବିଟା, ଏବଂ ସେ ଇଭେନ୍ ଭୁବନେଶ୍ୱର ବି ଡାକିଛନ୍ତି। ତେଣୁ ବର୍ତ୍ତମାନ ଆମର ନାଗରିକ କମିଟି ବସିକି ଆଲୋଚନା କରିବୁ ଏବଂ ଆଗାମୀ କ'ଣ ପନ୍ଥା ହେବ ସେ ଉପରେ ତର୍ଜମା କରିକି ଆମେ ନିଷ୍ପତ୍ତି ନେବୁ।
ବିଦ୍ୟୁତ ସକ୍ ଲାଗି ଯୁବକ ମୃତ। ଘଟଗାଁ ନୁସୁରିପଶି ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ମୃତକ ହେଲେ ଆକାଶ ଗିରି। ନିଜ ଘରେ ଇଲେକ୍ଟ୍ରିକ୍ ବୋର୍ଡର ହାତ ମାରିବା ବେଳେ ସକ୍ ଲାଗିଥିଲା ତାଙ୍କୁ। ବେହୋସ ହୋଇପଡ଼ିଥିଲେ ସେ। ତାଙ୍କୁ ଡାକ୍ତରଖାନା ନେଇଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଦୋକାନରେ ମୋର ଦୋକାନ ଅଛି, ମୁଁ ସେଠି ଥିଲି। ସେ କହିଲେ କରେଣ୍ଟ ଲାଗିଛି। କହିଲା ପରେ ଆମେ ଗଲୁ ସାଙ୍ଗେ ସାଙ୍ଗେ ଏଇ ପିଲା ସହିତ, ଆଉ ଯାଇକି ଦେଖିଲା ପରେ କରେଣ୍ଟ ଲାଗିଥିଲା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିକି ମେଡ଼ିକାଲ ନେଇକି ଆସିଲୁ। ଡକ୍ଟର କହିଲେ ଡେଥ୍ କରିଯାଇଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାର ରାମକଣି ଗାଁର ଗିରିଧାରୀ ବେହେରାଙ୍କର ଘରେ ଅଗ୍ନିକାଣ୍ଡ ଘଟି ଗୁହାଳ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ଦୁଇଟି ଗାଈ ଆଖି ବୁଜିଛନ୍ତି। ସେଭଳି ଗୋଖାଖଟି ଗାଁର ଅବନ୍ତୀ କୁମାର ସ୍ୱାଇଁଙ୍କ ମଇଁଷି ଗୋଠରେ ବଜ୍ରପାତ ଘଟି ଦୁଇଟି ମଇଁଷି ପ୍ରାଣ ହରାଇଛନ୍ତି। ପୀଡ଼ିତ ପରିବାରକୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ବାରିପଦାରେ ପ୍ରଧାନମନ୍ତ୍ରୀଙ୍କର ଫିଟନେସ୍ କୋ ଡୋଜ୍ ଅଧା ଘଣ୍ଟା ରୋଜ। ମୟୂରଭଞ୍ଜ ଜିଲ୍ଲା ପୋଲିସ ଓ ଫିଫ୍ଥ ବାଟାଲିୟନର ଯବାନଙ୍କ ସାଇକେଲ ରାଲି। ଏଣିକି ଜିଲ୍ଲା ପୋଲିସ ସହିତ ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ପ୍ରତିଦିନ ସକାଳେ ଅଧଘଣ୍ଟା ନିଜ ସ୍ୱାସ୍ଥ୍ୟ ଲାଗି ଦେବେ ବୋଲି କହିଛନ୍ତି ମୟୂରଭଞ୍ଜ ଏସ୍ପି ଏବଂ ଫିଫ୍ଥ ବାଟାଲିୟନର କମାଣ୍ଡାଣ୍ଟ।
ପୋଲିସ ପ୍ରଶାସନ ତରଫରୁ ଫିଫ୍ଥ ବାଟାଲିୟନ OSAP ବି ପାର୍ଟିସିପେଟ୍ କରିଛନ୍ତି ଆଉ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ବି ତାଙ୍କର ଟିମ୍ ସହିତ ପାର୍ଟିସିପେଟ୍ କରିଛନ୍ତି। ତ ଆଜି ଗୋଟେ ସାଇକେଲ ରାଲି ଟାଇପ୍ସର ଆମର ଆୟୋଜିତ କରାହେଇଛି।
ସମସ୍ତଙ୍କୁ ଏଇଟା ଆୱେର କରୁଛୁ ଆଉ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ, ଡେଲି ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନର ଅଧା ଘଣ୍ଟା ଏକ୍ସରସାଇଜ କରି ଆପଣ ସୁସ୍ଥ ରୁହନ୍ତୁ ଏବଂ ନିରୋଗୀ ରୁହନ୍ତୁ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦୁର୍ଗୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ପୂଜା ପୂର୍ବରୁ ଗର୍ଭଗୃହ ରଙ୍ଗ କାର୍ଯ୍ୟ ସାରିବା, ଭକ୍ତମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ମନ୍ଦିର ମଧ୍ୟରେ ପାନ ଗୁଟଖା ବ୍ୟବହାର ନ କରିବା ଉପରେ ଆଲୋଚନା ହୋଇଛି।
ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତି ବୈଠକ ହେଇଥାଏ ତଥା ବହୁ ପୂର୍ବରୁ ପ୍ରସ୍ତୁତି ବୈଠକ କରାହେଇଥିଲା, କାରଣ ବିଭିନ୍ନ ସମସ୍ୟା ଚଳିତ ବର୍ଷ ପାଇଁ ଥିଲା। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଥିଲା ତାକୁ ବିସ୍ତୃତ ଆଲୋଚନା କଲୁ। ପ୍ରଶାସନ ତରଫରୁ ମଧ୍ୟ କିଛି ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଦିଆଗଲା, ଆମେ ତାକୁ ସ୍ୱାଗତ କଲୁ। ଆମେ କିଛି ଯୋଜନା ମଧ୍ୟ ରଖିଥିଲୁ, ପ୍ରଶାସନକୁ ଦେଲୁ, ପ୍ରଶାସନ ତାହା ମଧ୍ୟ ଗ୍ରହଣ କରି ଆଲୋଚନା କଲା। ତ ଚଳିତ ବର୍ଷ ଦୁର୍ଗୋତ୍ସବ ପାଇଁ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ, ଯାହା ଯାହା ଯୋଜନା ଥିଲା ତା ରୂପରେଖ ଚୂଡ଼ାନ୍ତ ହୋଇସାରିଛି।